ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜିର ଯେଉଁ ଭିଡ଼ିଓଟି ଆସିବାକୁ ଯାଉଛି, ଏଇ ଭିଡ଼ିଓଟି ଆମ ସମସ୍ତଙ୍କ ପାଇଁ ସ୍ପେଶାଲ, ଆପଣମାନଙ୍କ ପାଇଁ ବି ସ୍ପେଶାଲ ଆଉ ମୋ ପାଇଁ ବି ବହୁତ ସ୍ପେଶାଲ, କାହିଁକିନା ଆଜିର ଭିଡ଼ିଓରେ ମୁଁ ଯାଉଛି ମୋ ଶାଶୁ ଘର ଗାଁ କାକୁଡ଼ିଆ ନରସିଂହପୁର। ତ ବହୁତ ଜଣ ମୋର ଭିଉଅର୍ସ ଏଇପଟ ସାଇଡ଼ରୁ ଅଛନ୍ତି। ତ ମୁଁ ଗୋଟେ ଭିଡ଼ିଓରେ, ଲାଷ୍ଟ ଭିଡ଼ିଓରେ ବୋଧେ କହିଥିଲି କି ମୋ ଶାଶୁଘର ହେଲା କାକୁଡ଼ିଆ ନରସିଂହପୁର। ତାପରେ ମୋତେ ବହୁତ ମେସେଜ୍ ଆସିଥିଲା କି ଆମେ ବି କାକୁଡ଼ିଆ ନରସିଂହପୁର ଆଡ଼ୁ ତମ ଭିଡ଼ିଓ ଦେଖୁଛୁ। ମାନେ ଏକ୍ଜାକ୍ଟଲି କାକୁଡ଼ିଆ ନହେଲେ ବି ନରସିଂହପୁର, ଆଠଗଡ଼ ଏସବୁ ଜାଗାରୁ ବହୁତ ଭିଉଅର୍ସ ଅଛନ୍ତି। ତ ମୋତେ ମେସେଜ୍ କରନ୍ତି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ। ତ ଚାଲନ୍ତୁ, ଆଜିର ସ୍ପେଶାଲ ବ୍ଲଗ୍ଟି ଦେଖିବା ଷ୍ଟାର୍ଟ କରିବା। ଆପଣମାନେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ସେଇ ଜାଗାରେ ଅଛନ୍ତି, ମାନେ କାକୁଡ଼ିଆ କି ନରସିଂହପୁର କି ସେଇ ସାଇଡ଼୍ର ଜାଗା, ଆଠଗଡ଼ ଏସବୁ ସାଇଡ଼୍ର ଜାଗାର ଲୋକ, ତାହେଲେ ନିଶ୍ଚୟ ମୋତେ କମେଣ୍ଟସ୍ କରନ୍ତୁ। କମେଣ୍ଟସ୍ କରିକି ଜଣାନ୍ତୁ ଯଦି ଆପଣ ରାସ୍ତାରେ କେଉଁଠି ଆପଣଙ୍କ ଘର, କଟକରୁ କାକୁଡ଼ିଆ ଭିତରେ କେଉଁଠି ବି ଆପଣଙ୍କର ଘର, ଆପଣ ନିଶ୍ଚୟ କମେଣ୍ଟସରେ ମୋତେ ଜଣାନ୍ତୁ। ଏଇଟା ତ ଷ୍ଟାର୍ଟ କରିବା ଜଲ୍ଦି, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆମ ଘର ହେଲା କେନ୍ଦ୍ରାପଡ଼ା। ଆପଣମାନଙ୍କ ଘର କେଉଁଠି ମୋତେ ନିଶ୍ଚୟ କମେଣ୍ଟସରେ ଜଣାଇବେ। ତ ଆମ ଘର ହେଲା କେନ୍ଦ୍ରାପଡ଼ା, ମାନେ ଏକ୍ଜାକ୍ଟଲି କହିବାକୁ ଗଲେ ଆମ ଘର ହେଲା ପାଟକୁରା, ଯେଉଁଟାକି ପାରାଦୀପ ସାଇଡ଼୍ ଲାଇନ୍। ମାନେ ଆମେ ହେଲୁ ନଈକୂଳିଆ ଆଉ ସମୁଦ୍ର ପାଖାପାଖି ଲୋକ। ଆଉ ଅରବିନ୍ଦଙ୍କ ଘର ହେଲା କାକୁଡ଼ିଆ ନରସିଂହପୁର, ଯାହାର ଭିଡ଼ିଓଟା କି ଆଜି ଆପଣ ଦେଖିପାରିବେ। ବହୁତ ବଢ଼ିଆ ଲୋକ ସେଠିକାର। ଆଉ ରହିଗଲା, ଏତେ ସୁନ୍ଦର ଜାଗା ମୁଁ ମୋ ଲାଇଫ୍ରେ କେବେ ଦେଖିନଥିଲି। ଏତେ ସୁନ୍ଦର ଜାଗା, ମାନେ ନ୍ୟାଚୁରାଲ୍ ବ୍ୟୁଟିରୁ ପୁରା ଭରପୁର। ରାସ୍ତା ସାରା ପାହାଡ଼, ନଈ, ଏତେ ବଢ଼ିଆ ବଢ଼ିଆ ଜାଗା ଅଛି। ଆମେ ହେଇଗଲୁ ନଈକୂଳିଆ ଲୋକ, ସମୁଦ୍ର ସାଇଡ଼୍ ଲୋକ, ଅରବିନ୍ଦ ହେଇଗଲେ ପାହାଡ଼ ସାଇଡ଼୍ ଲୋକ। ଆମେ ଛୋଟବେଳୁ କେବେ ବି ଏମିତି ସିଚୁଏସନ୍ ଆସିନି କି ଆମେ ପାହାଡ଼ ସାଇଡ଼୍କୁ ଯାଇଛୁ କି ଦେଖିଛୁ। ଆମେ ଏମିତି କେବେ ଦେଖିନୁ। କେବେ ଗୋଟେ ମାନେ ଆଉଟ୍ ଅଫ୍ ଓଡ଼ିଶା ଏମିତି ଯାଇକିରି ହିଲ୍ ଷ୍ଟେସନ୍ ମସୁରୀ ଘରିକା ଯାଇଥିଲୁ, ମୋତେ ବହୁତ ଭଲ ଲାଗିଥିଲା। କିନ୍ତୁ ଆମେ ଏମିତି ପାହାଡ଼ ସାଇଡ଼୍ କେବେ ଦେଖିନୁ। ଅରବିନ୍ଦଙ୍କ ଗାଁ ଦେଖିଲା ପରେ ଲିଟରାଲି ଏତେ ବଢ଼ିଆ ଲାଗିଲା, ମାନେ ତାଙ୍କ ଗାଁ ଏତେ ନ୍ୟାଚୁରାଲ୍ ବ୍ୟୁଟିରେ ପୁରା ମାନେ ଭରପୁର, ବ୍ୟୁଟିରେ ପୁରା ଭରପୁର। ଆପଣଙ୍କୁ ଆଜି ଯେତେବେଳେ ଭିଡ଼ିଓ ଦେଖିବେ ଆପଣ ଜାଣିପାରିବେ। ରାସ୍ତା ସାରା ଯାଉଥିଲୁ, ଏମିତିଆ ଗୋଟେ ବି ଜାଗା ନଥିଲା ଯେଉଁଟାକି ଡିସଆପଏଣ୍ଟ କରୁଥିଲା। ବହୁତ କିଛି ଟୁରିଷ୍ଟ ପ୍ଲେସ୍ ବି ପାଖାପାଖି ଅଛି। ଆପଣ ଯଦି ସେଇ ଜାଗାକୁ ବିଲଙ୍ଗ କରୁଥିବେ, ତାହେଲେ ମୋତେ ପାଖାପାଖି କିଛି ଟୁରିଷ୍ଟ ପ୍ଲେସ୍ର ନାଁ ଲେଖିବେ, ତାକି ମୁଁ ସେକେଣ୍ଡ ଟାଇମ୍, ମାନେ ନେକ୍ସଟ ଟାଇମ୍ ଭିଜିଟ୍ କଲେ ମୁଁ ସେଇ ଜାଗାକୁ ଯାଇପାରେ। ବହୁତ ଦିନରୁ ସମସ୍ତେ ଇନଭାଇଟ୍ କରୁଥିଲେ, କିନ୍ତୁ ଆମର ଯିବା ହେଇପାରୁନଥିଲା। କିନ୍ତୁ ହେଲା ତ ଏତେ ବଢ଼ିଆ ହେଲା, ସବୁବେଳେ ପାଇଁ ମନେ ରହିବ, ଏତେ ସୁନ୍ଦର ଜାଗା। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଭିଡ଼ିଓ। ଆମେମାନେ ଚାଲିଲୁ ସମସ୍ତେ କଟକରୁ କାକୁଡ଼ିଆ ନରସିଂହପୁର ଆଡ଼କୁ। ରାସ୍ତା ସାରା ଏତେ ବଢ଼ିଆ ଲୋକେସନ୍ ଥିଲା, ଏତେ ବଢ଼ିଆ ଲୋକେସନ୍ ଥିଲା, ମାନେ ରିଏଲରେ ଏତେ ବଢ଼ିଆ କି କ୍ୟାମେରାରେ ବି କ୍ୟାପଚର୍ କରିହେବନି। ଚାରିଆଡ଼େ ପାହାଡ଼ ପାହାଡ଼, ବହୁତ ହି ବଢ଼ିଆ ଲାଗୁଥିଲା। ଏମିତି ଲାଗୁଥିଲା କି ଗୋଟେ ଅଲଗା ହିଁ ଜାଗାକୁ ପଳେଇ ଆସିଛୁ। ଆମ କଟକ ଭୁବନେଶ୍ୱରଠୁ ବହୁତ ଡିଫରେଣ୍ଟ। ଯଦି ଆପଣଙ୍କୁ କେବେ ବି ଟାଇମ୍ ମିଳୁଛି ଆଉ ଆପଣ ସେ ସାଇଡ଼କୁ ଯାଇନାହାନ୍ତି, ତାହେଲେ ନିଶ୍ଚୟ ଭିଜିଟ୍ କରନ୍ତୁ। ଇଭେନ୍ ତ ମୁଁ ବି ତାଙ୍କର ମାନେ ଯେଉଁଟା ଟୁରିଷ୍ଟ ପ୍ଲେସ୍ ଏଗୁଡ଼ା ଯାଇନି, କିନ୍ତୁ ଶୁଣିଛି ସେଇ ସାଇଡ଼୍ରେ ବହୁତ ଗୁଡ଼ିଏ ଟୁରିଷ୍ଟ ପ୍ଲେସ୍ ଅଛି, ଭଲ ମାନେ ଝରଣା, ପାହାଡ଼ ଏମିତି ସବୁ ଜାଗା ଅଛି। ମୋତେ ପର୍ସନାଲି ଜାଗାଟା ଏତେ ବଢ଼ିଆ ଲାଗିଲା। ଆଉ ଗୋଟେ ସ୍ପେଶାଲିଟି ଥିଲା, ପାହାଡ଼ ଉପରେ ବି ଘର ଥିଲା, ସେଇଗୁଡ଼ା ବହୁତ ବଢ଼ିଆ ଲାଗିଲା ଦେଖିବାକୁ। ଜେନେରାଲି ଏସବୁ ଦୃଶ୍ୟ ଦେଖିବାକୁ ମିଳେନି। ତ ମାନେ ଆସିକି ପହଞ୍ଚି ଯାଇଛୁ। ରାସ୍ତାରେ ବହୁତ ଜାଗା ଅଟକିଲୁ, କିଣାକିଣି କଲୁ କିଛି, ଯେହେତୁ ଆମ ନିଜ ଘରକୁ ହିଁ ଯାଉଛୁ, କିନ୍ତୁ ଯାହାହେଲେ ବି ବହୁତ ଦିନ ପରେ ଆସୁଛୁ। ତ ସବୁ ଜିନିଷର ଭିଡ଼ିଓ କରି ହେଲାନି, ଯେମିତିକି ମୁଁ ଅଲରେଡ଼ି ମେଣ୍ଟାଲି ପ୍ରିପେୟାର ହିଁ ନଥିଲି ମୁଁ ବ୍ଲଗ୍ କରିବି ବୋଲି। ବାସ୍ କିଛି କିଛି ଭିଡ଼ିଓଜ୍ ନେଇ ଯାଇଥିଲି, କାହିଁକିନା ଏତେ ସୁନ୍ଦର ଜାଗାଟା ଦେଖିକି ମୋଠୁ ଆଉ କଣ୍ଟ୍ରୋଲ୍ ହେଲାନି। ଯେହେତୁ ଆମେ ବ୍ଲଗିଂ କରୁ, ଆମ ହାତ ହିଁ ପଳାଏ କ୍ୟାମେରା ଆଡ଼କୁ କି ଯଦି ଗୋଟେ ଭଲ ଜିନିଷ ଦେଖୁଛୁ ତାକୁ କେମିତି କ୍ୟାପଚର୍ କରିଦେଉ। ତ ସେଇ ହିସାବରେ ମୁଁ କିଛି କିଛି ଭିଡ଼ିଓଜ୍ ନେଇଯାଇଥିଲି। ଏଇଠି ଆପଣ ଗୋଟେ ଘର ଦେଖିବେ।
ରାସ୍ତା ଉପରେ।
ଏଇଟା କ'ଣ ରାସ୍ତା? ଏଠି ଆଉ ଗୋଟେ ରାସ୍ତା। ଇଏ ହେଲେ ଆମ ବଡ଼ ମା, ମାନେ ମୋର ଶାଶୁଙ୍କର ବଡ଼ ଯା। ଆମର ଦୁଇ ଜଣ ଦେଢ଼ଶୁର ଗାଁରେ ରହୁଛନ୍ତି, ତ ଆମେ ଆସିଛୁ ବଡ଼ ଦେଢ଼ଶୁରଙ୍କ ଘରକୁ, ମାନେ ମୋ ଶ୍ୱଶୁରଙ୍କର ବାପାଙ୍କର ବଡ଼ ଭାଇଙ୍କର ପୁଅ, ତାଙ୍କ ଘରକୁ ଆସିଛୁ। ଏତେ ବଢ଼ିଆ ଟ୍ରିଟମେଣ୍ଟ। ଆମେ ଯାଇଥିଲୁ ମୋ ନଣନ୍ଦଙ୍କ ଘରକୁ, ସେ ବି ଗାଁରେ, ମାନେ ସେଇ ଗାଁରେ ହିଁ ମ୍ୟାରେଜ୍ କରିଛନ୍ତି, ତ ତାଙ୍କର ପାଖରେ ହିଁ ଘର, ତ ସେ ବି ପାଖରେ ରୁହନ୍ତି। ତ ଆମେ ତାଙ୍କ ଘରକୁ ବି ଯାଇଥିଲୁ, ତାଙ୍କ ଘରେ ହିଁ ଖାଇବା ପିଇବା କଲୁ। ଏତେ ବଢ଼ିଆ ଟ୍ରିଟମେଣ୍ଟ ମାନେ ଆମେ ଲାଇଫ୍ରେ କେବେ ପାଇନଥିଲୁ, ଏତେ ଭଲ ଟ୍ରିଟମେଣ୍ଟ। ଏତେ କିଛି ଖାଇବାକୁ ବନେଇଥିଲେ।
ମାନେ ବିଭିନ୍ନ ପ୍ରକାରର ମାଛ, ଚିଙ୍ଗୁଡ଼ି ପ୍ଲସ୍ ସାଧା। ସେଦିନ ମୁଁ ଆଇଁଷ ଖାଇନଥାନ୍ତି, କାହିଁକିନା କ'ଣ ସାଟର୍ଡେ ନା ଏମିତି କ'ଣ ବାର ନଥିଲା।
ପାହାଡ଼ଟା ପୁରା ଦେଖାଯାଉଛି। ଦେଖିଲ?
ତ ଏତେ ଟାଇପ୍ର ଭେଜିଟେରିଆନ୍ ବନେଇଥିଲେ, କୋବି ପନିର, ଚିଲି କୋବି ପନିର, ଆଉ ସବୁ ଏକ ସେ ବଢ଼କେ। କେମିତି ଲାଗୁଥିଲା? ହୋଟେଲରୁ ନେଇକି ଆସିଥିଲେ। ଏଇଠି ଦେଖୁଥିବେ ମୋର ନଣନ୍ଦଙ୍କର ଝିଅ ଚୁମକି, ସିଏ ନିଜ ହାତରେ ସେ ସବୁ ବନେଇଥିଲା। ଆଉ ତାଙ୍କର ପୁଅ ଅଛନ୍ତି, ତାଙ୍କ ପୁଅ ଝିଅ ମିଶିକି ଦୁଇ ଜଣ ସବୁ ରୋଷେଇ କରିଥିଲେ। ଆଉ ଏତେ ବଢ଼ିଆ ରୋଷେଇ କରିଥିଲେ ନା, ଆଉ ଟ୍ରିଟମେଣ୍ଟ ତ ପୁରା ଅଲଗା ପ୍ରକାର।
ନା ମ, ଏମିତି ନିଜେ ରଖିବା ପାଇଁ କହୁଛି।
ବହୁତ ଭଲ ଟ୍ରିଟ୍ କରନ୍ତି ସେମାନେ ଲୋକଙ୍କୁ। ତ ଆମେ ବହୁତ ହି ଅଧିକା ଏନ୍ଜୟ କଲୁ ଆଉ ପୁରା ଗାଁ ବୁଲେଇକି ଦେଖିଲେ। ଏବେ ଆମେ ପୁରା ଗାଁ ବୁଲିକି ଦେଖୁଛୁ। ଲିଓକୁ ତ ପୁଅ ଯିଏ ନଣନ୍ଦଙ୍କର ଯିଏ ପୁଅ, ସେ ତ ଲିଓକୁ ପୁରା ନେଇକିରି ପଳେଇଥିଲେ। ଦୂରରେ ତାଙ୍କର ଦୋକାନ ଅଛି, ମାଛ ଦୋକାନ, ତ ସେଇଠିକି ନେଇକି ପଳେଇଥିଲେ ଲିଓକୁ। ସେ ସବୁ ଦେଖିକି ଖାଇ ପିଇକି ମାନେ ଚିପ୍ସ ଫିପ୍ସ ଖାଇକି ଆସିଲା। ଆଉ ଏଇଠି ଦେଖନ୍ତୁ ତାଙ୍କର ଗ୍ରାମ ଦେବତୀ, ମାନେ ଆମ ଗାଁର କାକୁଡ଼ିଆର ଗ୍ରାମ ଦେବତୀ।
କିନ୍ତୁ ସବୁ ଶୁଭ କାମ ତ ଏଇଠି ହଉଥିବ ନା ପାଣିତୋଳାଠି?
ମୋତେ କହିଲେ, ମାନେ ମୋ ନଣନ୍ଦଙ୍କ ଝିଅ କହିଲେ କି ତମେ ଫଟୋ ଭିଡ଼ିଓ ନେଇଯାଅ ଗ୍ରାମ ଦେବତୀଙ୍କର।
ଏ ଗାଁଟା ତ ତମ ଗାଁ, ଆଉ ତମ ଗାଁକୁ ଆଉ କଣ କହୁଛ? ଇଏ ବି ତମ ଗାଁ ନୁହଁ କି?
ତ ମୁଁ ସେଇଥିପାଇଁ ଏଇଟା ସ୍ପେଶାଲ୍ ରଖିଛି।
ତମ ଘର ଗାଁ ତ। ହଁ।
ମୋ ମୋବାଇଲରେ ବି ଚାର୍ଜ ସରିନଥିଲା, ତ ବେଶୀ ସରିଯାଉଥିଲା, ତ ବେଶୀ କିଛି କରିପାରିଲିନି ଭିଡ଼ିଓ। ତାପରେ ଆମେ ନେକ୍ସଟ ପଳେଇଲୁ ବୁଲିବାକୁ, ଜାଗା ଦେଖିବାକୁ। ସେ ଆମର ମାନେ ଯେଉଁଟା ନଈ ସାଇଡ଼୍ରେ, ନଈ ପାଖରେ ଗୋଟେ ଜାଗା ଅଛି ବହୁତ ପୁରୁଣା, ତ ସେଇଟା ଦେଖେଇବାକୁ ଆମକୁ ଭାଇ ନେଇଗଲେ। ତ ଆମେ ସେଇଟା ଦେଖିକି ଆସିବୁ। ସେଇଟା ଏତେ ବଢ଼ିଆ ଲୋକେସନରେ ଥିଲା ନା, ମାନେ ଯେମିତି କି ଦେଖନ୍ତୁ ମହାନଦୀ ତାଙ୍କ ଗାଁରୁ ଯାଇଛି, ମାନେ ମହାନଦୀ ଅରବିନ୍ଦଙ୍କ ଗାଁରୁ, ତ ତାଙ୍କ ଗାଁ କି ଆମ ଗାଁ କହିଲେ ବୁଝିଯାଉଥିବେ, କାକୁଡ଼ିଆ ନରସିଂହପୁର। ତ ସେଇ ସାଇଡ଼ରୁ ଯାଇଛି ନଈ, ମାନେ ଆମର ରହିଗଲା ମହାନଦୀ। ମହାନଦୀରୁ ଜଷ୍ଟ ସାମ୍ନାରେ, ମାନେ ସେପଟକୁ ଦେଖିଲେ ପାହାଡ଼, ମଝିଟା ନଈ, ଆଉ ଏପଟଟା ରହିଯାଉଛି ସେ ଜାଗାଟା, ମାନେ ଆମର ଯେଉଁ ଜାଗା ଅଛି ସେଇଟା ପ୍ୟାଟର୍ନାଲ ପ୍ରପର୍ଟି। ମାନେ ସେଇଟା ଏତେ ବଢ଼ିଆ ଲୋକେସନରେ ଅଛି, କିନ୍ତୁ ବହୁତ ଦୁଃଖ ଲାଗିଲା ଶୁଣିକି ତାର ଷ୍ଟୋରି। ସେଠି ଆଗରୁ ବହୁତ ବଢ଼ିଆ ଚାଷ ହେଉଥିଲା, ମାନେ ବହୁତ ଭେଜିଟେବଲ୍ସ ସବୁ ଲଗା ହେଉଥିଲା। ଏଇଟା ହେଲା ସେ ଜାଗା। ଏ ଜାଗାରେ ବହୁତ ଭେଜିଟେବଲ୍ସ ଘରିକା ଆଗରୁ ଲଗା ହେଉଥିଲା। ଦେନ୍ ରହିଗଲା ଇଏ ଲଗା ହେଉଥିଲା, କାହିଁକିନା ଧାନ ବି ଲଗା ହେଉଥିଲା, କାହିଁକିନା ପାଖରେ ନଦୀ ଅଛି, ତ ପାଣି ଆସୁଥିଲା, ଗୋଟେ ପାଇପ୍ ଯାଇଥିଲା, କେନାଲ ପାଇପ୍, ତ ପାଣି ଆରାମସେ ଆସିକି ଦେଇ ହେଉଥିଲା। ବଟ୍ ଏବେ କ'ଣ କରୁଛନ୍ତି ନା, ବାରହା ବହୁତ ମାତିଛନ୍ତି, ସେମାନେ ଆସିକି ସବୁ ଫସଲ ଖାଇଯାଉଛନ୍ତି। ଆଉ ରହିଗଲା ସେ ଯେଉଁ ପାଇପ୍ଟା, ସେ ପାଇପ୍ଟା ବନ୍ଦ ହେଇଯାଇଛି ପାଣି ସପ୍ଲାଏ ଯିବା, ତ ସେଇଥିପାଇଁ ଏଠି ଆଉ କିଛି ବି ଫସଲ ହେଇପାରୁନି। ଏଇଟା ଶୁଣିକି ବହୁତ ଦୁଃଖ ଲାଗିଲା। ସେଇଟା ଆକ୍ଚୁଆଲି ମୁଁ ମାନେ ଶ୍ୱଶୁରଙ୍କର ବାପା ଯେଉଁ ଟାଇମ୍ରେ ଥିଲେ, ସେ ବି ହେଡ଼ମାଷ୍ଟର ଥିଲେ। ସେ ବହୁତ ମାନେ ତାଙ୍କର ବି ବହୁତ ମାନ୍ୟତା ଅଛି, ବହୁତ ଲୋକମାନେ ମାନନ୍ତି ତାଙ୍କୁ ଗାଁରେ। ତ ତାଙ୍କ ଟାଇମ୍ରେ ସେ ଏଇଠି ଚାଷବାସ ସବୁ ହେଉଥିଲା। ତାପରେ ବହୁତ ବର୍ଷ ହେଲାଣି, ଏବେ 8-10 ବର୍ଷ ହେଲାଣି ଏମିତି କ'ଣ ଗୋଟେ କହୁଥିଲେ, ପୁରା ବନ୍ଦ ପଡ଼ିଛି।
ଦେଖୁଛୁ ଲିଓ, ତମ ଭିଲେଜ କେମିତିଆ? This is ଲାଇନଲ୍ସ କଣ ଭିଲେଜ। ସାଇଡକୁ ଚାଲନି, ଏପଟେ ମଝିଆ ମଝି ଚାଲ।
ମୁଁ ବି ନଦୀକି 2 ବର୍ଷ ଆସିନି। ମୁଁ ନଦୀକି 2 ବର୍ଷ ଆସିନି।
ଲାଷ୍ଟରେ ଯୋଉ ଲାଷ୍ଟକୁ କିଏ ମରିଥିଲେ, ଜେଜେବାପା ନା ଜେଜେମା?
ଜେଜେବାପା ନା। ଆଗ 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 ଜେଜେମା ଚାଲିଗଲେ ନା।
ହଁ, ସେତେବେଳେ ମୁଁ ଆସିଥିଲି, ମୁଁ ବହୁତ ଛୁଆ ଥିଲି। ହୁଁ, ଜେଜେମା ହେଲେ ତ ମୋର ମନେ ନାହିଁ, ବହୁତ ଛୋଟ ଥିଲି।
ହଁ ହଁ, ଜେଜେବାପା ଆସିଲ ନା, ଛୋଟ ହେଇଥିଲ ସେ।
ଜେଜେବାପା ବେଳକୁ ଥ୍ରୀ ଫୋର୍ କ୍ଲାସ୍ ବୋଧେ ଥିଲି ଆଉ 3-4 କ୍ଲାସ୍ରେ ଥିଲି ବୋଧେ।
ହଁ,
ସେତେବେଳେ ମୁଁ ଆସିଥିଲି। ହଁ, ଏଇଠି ମୋର ମନେ ଅଛି, ପାଣି ଫାଣି ଭର୍ତ୍ତି ଥିଲା, ମୋ ଗାମୁଛାଟା ଭାସିଗଲା।
ଆମର ସେଇଠିକି ଯାଇଥିଲେ ନା।
ଅଲଗା ଜାଗାକୁ ଯାଇଥିଲେ,
ଅଲଗା ଏଇଠିକି ଆମ ଏଇଟା ଗରଡ଼ିଆ ଘର ମୁଣ୍ଡା ପୋଖରୀ ସେଇଟା। ଆମର ସେଇପଟେ ଯାଇଥିଲେ।
ନଈ ପାଖକୁ ତ ଯାଇଥିଲୁ। ଆଉ
କି ସୁନ୍ଦର ଜାଗା!
ଏଇଠି ଗୋଟେ ବୋଟ୍ ଫୋଟ୍ ଧରିକି
ଆସନି ବୁଲି ଟିକେ ଆଉ ଏଠି ଦ୍ୱିପହରେ ହଉଛ କି?
ଏଇଟା ହେଲା ନରସିଂହପୁରର ଇନଟେକ୍ ୱେଲ୍। ଏ ଜାଗାଟା ଏତେ ସୁନ୍ଦର ଥିଲା, ଗୋଟେ ମାନେ ଅଲଗା ୱାର୍ଲଡ଼କୁ ପଳେଇ ଆସିଲା ଭଳିଆ ଲାଗୁଥିଲା। ମାନେ ନଈ ଥିଲା ଆଉ ପୁରା ବଢ଼ିଆ ଦେଖାଯାଉଥିଲା, ମାନେ କ୍ଲିଅର୍ ନଈ, ମହାନଦୀ, ତା ପଛଟା ଥିଲା ପାହାଡ଼, ଅଲଗା ହିଁ ଟାଇପ୍ର ଗୋଟେ ଦେଖାଯାଉଥିଲା। ଆପଣମାନେ ଯଦି ଏ ଜାଗା ଦେଖିଥିବେ, ନିଶ୍ଚୟ ମୋତେ କମେଣ୍ଟସରେ ଜଣାନ୍ତୁ। ଏଇଟା ହେଲା ନରସିଂହପୁରର ଇନଟେକ୍ ୱେଲ୍।
ପଢ଼ିକି ଶୁଣେଇବୁ ଅଙ୍କଲକୁ, ପଢ଼ିକି ପୁରା ଶୁଣେଇବୁ, ସେଇଠୁ ମାଡ଼ ହବ ନହେଲେ।
ଆକୁ ନିଅ, ଆକୁ ଧର, ଲିଓକୁ ଧର।
ଇଏ କଣ?
ଲିଓ, ଟଣା ଟଣି ପାପାକୁ ଏଇଠି ଦେଖ ଦୀପୁ, ହାଇ କୁହ।
ୱାଟର ଭଳିଆ ଦେଖାଯାଉଛି ପୁରା।
ହାଇ, କଣ ହେଇଛି?
ଏଇଟା ଯାଇଛି ନା, ବାह, ଏଇଠୁ ପହଁରି ପହଁରି ସେ ମଝିକୁ ପଳେଇବୁ।
ତୁଫାନ, କି ବ୍ୟୁଟିଫୁଲ ଜାଗା ନା?
ଆମର ଯୋଉ ଦୀପୁ, ଆମର ଏଇ ଦେଖିକି ଆସେ। ଆମ ଆମ ଗାଁ ପଟେ।
ତୁଠଟା କୋଉଠି ଆଣିବା?
ତୁଠଟା
ଏଇଟା।
ହଁ, ମନ୍ଦିର କହୁଛନ୍ତି ଆଉ ନଦୀ ପୋଖରୀ ସିନା ପାହାଚ ଆଉ ନଦୀ ପାହାଚ ଆମର ଏଇଠି ପାହାଚ।
ଏଇଠି ସବୁ ଗାଧେଇବା ପାଧେଇବାକୁ ଆସନ୍ତି?
ହଁ, ଗାଧୁଆ ପାଧୁଆ ସବୁ କରୁଛନ୍ତି ଏଠି।
ପାଣିଟା ବି ପୁରା କ୍ଲିୟର ଅଛି।
ରନିଂ ୱାଟର ଆଉ ସ୍ପିଡ୍ ବି ନାହିଁ, ଆରାମରେ ପହଁରି ବି ହବ ଟିକେ।
ସେଟା ଗଣିଆ ଆମର ସେପଟେ ନୟାଗଡ଼ ଏରିଆ ସେଟା।
ଏଠି ପୁରା ମାନେ ହେଭି ଆଉ ଇଣ୍ଟେନ୍ସ ସାଉଣ୍ଡ ଆସୁଥିଲା। ମେ ବି କିଛି ମସିନ୍ ଚାଲୁଛି କି ପାଣି ପୁଲ୍ କରୁଛି, ସେଥିପାଇଁ ପୁରା ହେଭି ସାଉଣ୍ଡ ଆସୁଥିଲା। ଆଉ ଆପଣ ମୋ ପଛରେ ଦେଖିପାରୁଥିବେ ସିନ୍ଟା କେତେ ବଢ଼ିଆ ହେଇଛି। ଯେହେତୁ ମୁଁ ଏଇଟା ମାନେ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ବନେଇନଥିଲି, ଏଇଟା ମୁଁ ଇନଷ୍ଟାଗ୍ରାମ ଭିଡ଼ିଓ ପାଇଁ ବନେଇଥିଲି, ତେଣୁକରି ଏଇଟା ଡାଇମେନସନ୍ ହିଁ ଅଛି ତ ମୁଁ ପୁରା ଫୁଲ୍ କ୍ୟାପଚର୍ କରିପାରିନି। ଅଦରୱାଇଜ୍ ବହୁତ ସୁନ୍ଦର ଥିଲା ମୋ ପଛର ସିନ୍। ଦେଖନ୍ତୁ, ଯାହାକି ମୁଁ କହିଥିଲି ଯେମିତି ପାଣି ଆଉ ତାପରେ ରହିଗଲା ଟିକେ ଆଇଲ୍ୟାଣ୍ଡ ଟାଇପ୍ର ରହୁଛି, ଆଉ ତାପରେ ଅଛି ପାହାଡ଼। କିଛି ଗୋଟେ ଆଇଲ୍ୟାଣ୍ଡ ଅଛି ବୋଧେ ତା ଭିତରେ, ମୁଁ ଏତେ ସିଓର ନାହିଁ। ମଝିରେ ଅରବିନ୍ଦ ବି କହୁଥିଲେ ସେତେବେଳେ ଛୋଟବେଳେ ଆସୁଥିଲେ, ପହଁରି ପହଁରିକି ମାନେ ଗୋଟେ ମଝିରେ ଗୋଟେ ଜାଗା ଥିଲା ଆଇଲ୍ୟାଣ୍ଡ ଟାଇପ୍ର, ସେଠିକି ପଳାଉଥିଲେ। ତ ଆମେ ଦେଖାଦେଖି କରିକି ସବୁ ଫେରିଲୁ। ଏଠି ବେଷ୍ଟ ଲାଗିଲା ନରସିଂହପୁର ଗାଁଟା ପୁରା ମାନେ ଏଣ୍ଡରେ ରହିଛି। ଯେଉଁ ରାସ୍ତାରେ ଆମେ ଆସିଲୁ ସେଇଠି ପୁରା ଏଣ୍ଡରେ ରହିଛି, କିନ୍ତୁ ମାର୍କେଟରେ ହିଁ ଆପଣ ପୁରା ଆମ ଘରକୁ ପଳେଇବେ, ଆପଣଙ୍କୁ ଜଣା ପଡ଼ିବନି କେତେବେଳେ ଘର ଆସିଗଲା। ପୁରା ମାର୍କେଟ ଉପରେ ହିଁ ଅଛି। ଆଉ ନରସିଂହପୁର ଗୋଟେ ଏତେ ବଢ଼ିଆ ଗାଁ। ନରସିଂହପୁର ରାଜାଙ୍କର ସେଇଠି ରାଜାଙ୍କର ମୁଁ ଏତେ ସିଓର ନାହିଁ ଏବେ, କିଛି ଏପଟ ସେପଟ କହିଲେ ଫେର ସମସ୍ତେ କମେଣ୍ଟ କରିବେ। ତ ଅରବିନ୍ଦ ଯେତିକି ମୋତେ ଦେଖେଇଲେ, ନରସିଂହପୁର ରାଜାଙ୍କର କିଛି ମାନେ ରାଜମହଲ ଟାଇପ୍ର କିଛି ଗୋଟେ ଅଛି ସେଇଠି। ଆଉ ଦେନ୍ ରହିଗଲା ରାସ୍ତାରେ ଆମେ ଗଲାବେଳେ ପୁରା ପାହାଡ଼ ଉପରେ ଗୋଟେ ମନ୍ଦିର ଦେଖିଲୁ, ସବୁଠୁ ବେଷ୍ଟ ଲାଗିଲା। ମେନ୍ ଜିନିଷ ହେଲା ସେଠି ଗୋଟେ କୋର୍ଟ ଥିଲା। ଏତେ ଛୋଟ ଜାଗା ହେଇକି ବି ସେଠି ଗୋଟେ କୋର୍ଟ ଅଛି, କଲେଜ ଅଛି ନରସିଂହପୁରର। ଏତେ ୱେଲ୍ ଡେଭଲପଡ୍ ଆଉ ମାର୍କେଟ ଏତେ ବଢ଼ିଆ ହେଇଗଲାଣି। ଅରବିନ୍ଦ କହିଲେ ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ଆସିଥିଲି ଏତେ ଡେଭଲପମେଣ୍ଟ ହେଇନଥିଲା, ଆଉ ମୁଁ ଭାବି ବି ନଥିଲି ଏତେ ଡେଭଲପ୍ ହେଇଯାଇଥିବ। ମାନେ ମାର୍କେଟ ଇଭେନ୍ ଆମ ଚାରବାଟିଆ ଚୁଡ଼ାଖିଆ ମାର୍କେଟଠୁ ବି ବଡ଼। ସେଠି ମାନେ ବାଇକ୍ ସୋରୁମ୍ ଏଇଗୁଡ଼ା ସବୁ ଅଛି। ମାନେ ପୁରା ଏମିତି ଆପଣଙ୍କୁ ଲାଗିବନି କି ଆପଣ ଏତେ ଦୂର ଆସିଛନ୍ତି କଟକ ଭୁବନେଶ୍ୱରଠୁ। ବଢ଼ିଆ ମାର୍କେଟ। ପ୍ଲସ୍ ଆଠଗଡ଼ ବି ବହୁତ ବଢ଼ିଆ ଡେଭଲପମେଣ୍ଟ ହେଇଯାଇଛି, ପୁରା ବଡ଼ ସିଟି ହେଇଯାଇଛି। ଲାଷ୍ଟ ଟାଇମ୍ ମୁଁ ବି ଆଉଥରେ ଆଠଗଡ଼ ଯାଇଥିଲି, କିନ୍ତୁ ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଯାଇଥିଲି ସେତେବେଳେ ଏତେ ଡେଭଲପ୍ ହେଇନଥିଲା, 7-8 ବର୍ଷ ତଳେ। ଏବେ ତ ପୁରା ବଡ଼ ସହର, ଜାଣି ହେଉନି। ତାପରେ ରହିଗଲା ବଡ଼ମ୍ବା ନରସିଂହପୁର। ବଡ଼ମ୍ବା ନରସିଂହପୁର, ବଡ଼ମ୍ବାଟା ବି ଏତେ ମାନେ ଡେଭଲପ୍ ଟାଉନ୍ ହେଇଯାଇଛି। ସେଠି ଏତେ ଦୋକାନ ବଜାର, ଏମିତି ଲାଗୁଛି କି ଗୋଟେ ବଡ଼ ସିଟିକୁ ଆସିଲା ଭଳିଆ, ଯେମିତିକି ଆମ କେନ୍ଦ୍ରାପଡ଼ା, ସେ ଯେମିତି କେନ୍ଦ୍ରାପଡ଼ା ଟାଉନ୍ ଘରିକା, ସେମିତି ବଡ଼ ଟାଉନ୍ଟେ ଗୋଟେ, ବହୁତ ବଢ଼ିଆ ଡେଭଲପ୍ଡ। ଏ ଲାଇନ୍ ପୁରା ଆମେ କଟକରୁ ବାହାରିଲୁ, କେତେବେଳେ ଆସିକି ପହଞ୍ଚିଗଲୁ କାକୁଡ଼ିଆ ନରସିଂହପୁରରେ ଆମକୁ ଜଣା ହିଁ ପଡ଼ିଲାନି। ଖାଲି ରାସ୍ତାରେ କିଛି 2 କିଲୋମିଟର ପାଖାପାଖି ରାସ୍ତା ଖରାପ ଥିଲା, ବାକି କିନ୍ତୁ ଏତେ ସ୍ମୁଥ୍ ରାସ୍ତାକୁ ଆଉ ପୁରା ଡେଭଲପ୍ଡ। ଜାଗା ଜାଗାରେ ଆପଣଙ୍କୁ ଗୋଟେ ଟାଉନ୍ ମିଳିଯିବ, ଛୋଟ ଟାଉନ୍। ଜାଗା ଜାଗାରେ ଆପଣଙ୍କୁ ମାର୍କେଟ ମିଳିଯିବ। ଆଉ ମାର୍କେଟ ଏମିତି ଛୋଟ ମୋଟ ମାର୍କେଟ ନୁହଁ, ବହୁତ ଭଲ ମାର୍କେଟ ମିଳିଯିବ ଆପଣଙ୍କୁ ରାସ୍ତା ରାସ୍ତାରେ। ଆଉ ନରସିଂହପୁର ନିଜର ହିଁ ଗୋଟେ ଏତେ ବଡ଼ ମାର୍କେଟ, ଯେଉଁଠିକି ଆମେ ଫ୍ରୁଟ୍ସ, ମିଠା ଫିଠା ସବୁ କିଛି ମିଳୁଛି, ବହୁତ ଦୋକାନ ଅଛି। ତ ବହୁତ ହିଁ ବଢ଼ିଆ ଲାଗିଲା। ଏବେ ଆମେ ସବୁ ଦେଖା ଦେଖି କରିକି ଫେରିକି ଆସିଗଲୁ। ଆଉ ଗୋଟେ ଜିନିଷ ମୋତେ କାକୁଡ଼ିଆର ବହୁତ ମନକୁ ପାଇଲା, ସେଇଟା ହେଇଗଲା ବଢ଼ିଆ ବଢ଼ିଆ ମନ୍ଦିର ଥିଲା। ଗ୍ରାମଦେବତୀ ତ ଆପଣଙ୍କୁ ଦେଖିଲି, ଏଇଟା ଆଉ ଗୋଟେ ଶିବ ମନ୍ଦିର। ଏମିତି ବହୁତ ଗୁଡ଼ିଏ ମନ୍ଦିର ଥିଲା ଗାଁରେ, ପାହାଡ଼ ମଝି ମଝିରେ ବି ମନ୍ଦିର ଥିଲା। ଆଉ ବେଷ୍ଟ ଜିନିଷ ହେଇଗଲା ଆମର ଯେଉଁ ଘର ଅଛି, ମାନେ ମୋର ଦେଢ଼ଶୁରଙ୍କର ଯେଉଁ ଘର ଅଛି, ମାନେ ନଣନ୍ଦଙ୍କର ଯେଉଁ ଘର ଅଛି, ତାଙ୍କର ସେକେଣ୍ଡ ତାଲାରେ ବି ଗୋଟେ ଘର ଅଛି। ତ ସେଇଠୁ ପୁରା ମାନେ ଆପଣଙ୍କୁ ୱିଣ୍ଡୋରୁ ଭ୍ୟୁ ମିଳେ ପାହାଡ଼ର, ଆଉ ପାହାଡ଼ ଉପରେ ବି ଆପଣଙ୍କର ମନ୍ଦିର ଅଛି। ତାଙ୍କ ଘର ମାନେ ସେଇ ଜାଗାରେ ଛିଡ଼ା ହେଇଯିବେ ନା, ଏମିତି ଲାଗେ ଆପଣଙ୍କୁ ହିଲ୍ ଷ୍ଟେସନକୁ ପଳେଇ ଆସିଛନ୍ତି। ବହୁତ ହି ବଢ଼ିଆ ଭ୍ୟୁ।
ଏଇଠି ବସିଛନ୍ତି ଆମ ବଡ଼ ମା ଆଉ ଦେଢ଼ଶୁରଙ୍କ ଝିଅ, ଏଇଠି ଦେଢ଼ଶୁରଙ୍କ ପୁଅ ଆଉ ନାନୀ, ମାନେ ମୋ ନଣନ୍ଦ, ବଡ଼ ନଣନ୍ଦ। ତାପରେ ରହିଗଲେ ଅରବିନ୍ଦ, ଆଉ ଏଇଠି ଆସିଛନ୍ତି ମୋ ଦେଢ଼ଶୁର, ବଡ଼ ଦେଢ଼ଶୁର। ତ ଏମିତି ସମସ୍ତଙ୍କୁ ସମସ୍ତେ ବହୁତ ଖୁସି, ଆମେ ଆସିଛୁ ଏତେ ଦିନରେ। ତ କ'ଣ ଚାଲିଛି ଦେଖନ୍ତୁ। ଆମର ଏଇଠି ଜଣେ ମା କ'ଣ କରୁଛନ୍ତି, ତାଙ୍କ ବାଡ଼ିର ମୋତେ ବାଦାମ ଦେଲେ, ବିରି ଦେଲେ, ମାନେ ଯାହା ଯେତେ ଥିଲା। ଏତେ ଆଚାର ଆଉ ଖଟା ମାନେ ବନେଇଥିଲେ ସେମାନେ, ଆମ୍ବ ସଢ଼ା ଆଚାର ସବୁ ବାନ୍ଧି ବୁନ୍ଧିକିରି ସବୁ, ମାନେ ୱିଥ୍ ଲଟ୍ସ ଅଫ୍ ଲଭ୍, ମାନେ କୁହନ୍ତୁନି, ଏତେ ବଢ଼ିଆ ଲାଗିଲା। ସବୁ ବାନ୍ଧି ବୁନ୍ଧିକିରି ମୋ ପାଇଁ ରେଡ଼ି କରୁଛନ୍ତି, ମୁଁ ନେଇକି ଯିବି। ସମସ୍ତଙ୍କ ସହିତ ଦେଖା କରିକି ଏତେ ବଢ଼ିଆ ଲାଗିଲା। ଆଉ ସମସ୍ତେ କହୁଥିଲେ ମୋ ଶ୍ୱଶୁରଙ୍କ ନାଁ ଧରିକି କି ତାଙ୍କ ପୁଅ ଆସିଛନ୍ତି ଆମେରିକାରୁ ଗାଁକୁ ବୁଲିବାକୁ। ଆଉ ଅରବିନ୍ଦ ବି ବହୁତ ଦିନ ପରେ ଗଲେ। ସେ ଆରାଉଣ୍ଡ 10th କି 12thରେ ଏମିତି ଲାଷ୍ଟ ଯାଇଥିଲେ। ତାପରେ ତ ବାହାରେ ବାହାରେ ରହିଲେ ଆଉ ଗାଁକୁ ଯାଇପାରିନଥିଲେ। କିନ୍ତୁ ଦେଢ଼ଶୁର ଆଉ ମୋର ନଣନ୍ଦ ହେରିକା ସେମାନେ ମ୍ୟାକ୍ସିମମ୍ ଟାଇମ୍ ଯେତେବେଳେ ବି ତାଙ୍କୁ ଟାଇମ୍ ମିଳେ କି କେତେବେଳେ ବି କିଛି କାହାର ଦେହ ଖରାପ ହେଲା, କ'ଣ ହେଲା କ'ଣ ନାହିଁ, ମାନେ ସିଓର ଅନଫେଲିଂଲି ସେ ନିଶ୍ଚୟ ଆସନ୍ତି କଟକ ଦେଖିବାକୁ। ବାପାଙ୍କୁ ହଉ, ମାଆଙ୍କୁ ହଉ, ସବୁବେଳେ ସେମାନେ ଆସନ୍ତି। କ'ଣ ଛୋଟ ଛୋଟ ଜିନିଷ ହେଲେ ବି ସେମାନଙ୍କ ସପୋର୍ଟ ସବୁବେଳେ ଥାଏ। କିନ୍ତୁ ଆମେ ଆଜି ବହୁତ ଦିନ ପରେ ଆସିଛୁ ଗାଁକୁ, ଆଉ ଅରବିନ୍ଦକୁ ବି ବହୁତ ଖୁସି ଲାଗିଲା ତାଙ୍କ ଗାଁ ଦେଖିକି। ସବୁ ଛୋଟବେଳ କଥା ମନେ ପକାଉଥିଲେ, ଏଇଠି ଆମେ ଏହା କରୁଥିଲୁ, ସେଇଠି ଆମେ ସେଇଆ କରୁଥିଲୁ। ତ ଗୋଟେ ଅଲଗା ହିଁ ଆଜି ଗୋଟେ ମେମୋରି ହେଲା ଆମର। ତ ଠିକ୍ ଅଛି, ଆଶା କରୁଛି ଆପଣଙ୍କୁ ବି ବ୍ଲଗ୍ଟି ବଢ଼ିଆ ଲାଗିଥିବ। ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ଭୁଲିବେନି। କମେଣ୍ଟସ୍ କରିବେ, ମୋତେ ଜଣେଇବେ ବ୍ଲଗ୍ସ କେମିତି ଲାଗିଲା। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.